ପିଏଲ୍ଏଫ୍ଆଇ ସଦସ୍ୟଙ୍କ ଉନ୍ମତ୍ତ କାଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପଟପ ଗାଁରେ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ଉନ୍ମତ୍ତ କାଣ୍ଡ। ଚାନ୍ଦା ପାଇଁ ରାତି ଅଧରେ ବନ୍ଧୁକ ମୁନରେ ପୂର୍ବତନ ସରପଞ୍ଚଙ୍କୁ ଉଠାଇ ନେଇ ନିସ୍ତୁକ ମାଡ଼ ମାରିଛନ୍ତି। କର୍କଟନାଶ ପଞ୍ଚାୟତର ପୂର୍ବତନ ସରପଞ୍ଚ ଇଗ୍ନେସିୟସ୍ ହରୁଙ୍କୁ ଗତକାଲି ବିଳମ୍ବିତ ରାତିରେ 4 ଜଣ ପିଏଲ୍ଏଫ୍ଆଇ ସଦସ୍ୟ ଦୁଇଟି ବାଇକ୍ ଯୋଗେ ଆସି ବନ୍ଧୁକ ଦେଖାଇ ପାଖ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ପଟପ ଗାଁରେ ଚାଲିଥିବା ଠିକାଦାର କାମ ପାଇଁ 3.5 ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲେ। ନ ଦେବାରୁ ନିର୍ଦ୍ଧୁମ ମାଡ଼ ମାରି ଛାଡ଼ିଥିଲେ। ଏହାପରେ ପିଏଲ୍ଏଫ୍ଆଇ ସଦସ୍ୟ ପଟପ ଗାଁରେ ପହଞ୍ଚି ପାଣି ଟାଙ୍କି ଉପରକୁ 12 ରାଉଣ୍ଡ ଗୁଳି ଚାଳନା କରିଥିଲେ। ହାତୀବାଡ଼ି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଗୁଳି ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଘଟଣା ସମ୍ପର୍କରେ ପୋଲିସକୁ ନ ଜଣାଇବାକୁ ଧମକ ଦେଇଥିବା ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
ରାତି 9:30 ଆସପାସରେ ଅଜଣା ବ୍ୟକ୍ତିମାନେ ମୋର କବାଟକୁ ନକ୍ କରିକି ଖୋଲେଇବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ନ ଖୋଲିବା କାରଣରୁ ଜବରଦସ୍ତି ସେମାନେ କବାଟ ଭାଙ୍ଗି ପଶିଗଲେ ଅସ୍ତ୍ରଶସ୍ତ୍ର ଧରିକି। ସେମାନେ 4 ଜଣ ଥିଲେ। ନାଇଁ, ଆଗେ ଥରେ ଫୋନ୍ ଆସିଥିଲା ଏ ଏପ୍ରିଲ 8-9 ତାରିଖରେ ସେ ପଇସା ବାବଦରେ କି ପଇସା ଡିପୋଜିଟ୍ କର। ତ ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ପଇସା ହେଲେ ଡିପୋଜିଟ୍ କରିବି, ମୁଁ ତ କାମ କରୁନାହିଁ।